ହତ୍ୟାକାଣ୍ଡ ବେଳେ ସମସ୍ତେ କରୁଥିଲେ ପ୍ରତିରୋଧ, କିନ୍ତୁ ନିର୍ଦ୍ଦୟ ହତ୍ୟାକାରୀ ଆଖି ବୁଜି ହାଣି ଚାଲିଥିଲା ସମସ୍ତଙ୍କୁ। ଆସିଲା ମାହାଙ୍ଗା ଗଣହତ୍ୟା ମାମଲାର ବ୍ୟବଚ୍ଛେଦ ରିପୋର୍ଟ। ଦେହର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସହ ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ। ରିପୋର୍ଟରେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ ନାହିଁ କୌଣସି ସୂଚନା। କି ପୁତୁରା କି ଝିଆରୀ, କାହା ମୁହଁକୁ ଚାହୁଁନଥିଲା ହତ୍ୟାକାରୀ ପିଶାଚ ଦାଦା। ବିଷକ୍ରିୟା ବି ନୁହେଁ, ସମସ୍ତଙ୍କୁ ଚୋଟ ପରେ ଚୋଟ ପକାଇ ହାଣି ଚାଲିଥିଲା। ଦେହର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସହ ବିଭିନ୍ନ ସ୍ଥାନକୁ ହାଣୁଥିଲା। ଶେଷରେ ଜଣେ ପରେ ଜଣେ ଟଳି ପଡ଼ିଥିଲେ ପୁରା ପରିବାର। ମାହାଙ୍ଗା ଗଣହତ୍ୟାର ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ସମସ୍ତ ମୃତକଙ୍କର ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସହ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବା ଏଥିରୁ ଜଣାପଡ଼ିଛି। ତେବେ ହତ୍ୟା ପାଇଁ ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥିଲା ବୋଲି ଏହି କ୍ଷତ ଚିହ୍ନରୁ ଜଣାପଡୁଛି। ଏନେଇ ରିପୋର୍ଟରେ ଦର୍ଶାଯାଇଛି। ହତ୍ୟା ବେଳେ ସମସ୍ତେ ପ୍ରତିରୋଧ କରିଥିବା ରିପୋର୍ଟରୁ ସୂଚନା ମିଳିଛି। ହତ୍ୟା ପୂର୍ବରୁ ବିଷ ଦିଆଯାଇଥିବା ନେଇ ସନ୍ଦେହ ହେଉଥିଲା। ହେଲେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରେ କୌଣସି ସୂଚନା ମିଳିନି। ଗତ 11 ତାରିଖ ରାତିରେ ମାହାଙ୍ଗାର କୁସୁପୁରରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିଲା। ମୃତକଙ୍କ ସାନ ଭାଇ ଶିବ ସାହୁ ବଡ଼ ଭାଇ ପରିବାରକୁ ନିପାତ କରିଦେଇଥିଲା। ବଡ଼ ଭାଇ, ଭାଉଜ, ଝିଆରୀ ଓ ଦୁଇ ପୁତୁରାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ Shiva Sahu. Bureau report, Odisha reporter.